Hello everyone, welcome to my channel Rock Pratik Vloggers. ବର୍ତ୍ତମାନ ଏବେ ଆମେ ଯାଉଛେ ଷ୍ଟେସନ। ଏବେ ଟାଇମ୍ ଦେଖିଦିଅନ୍ତୁ, 3ଟା 3:30 ହେଇଛି। ଭାଇର ମୋର ଯାଉଛୁ ଦିଦିକୁ ଆଣିବା ପାଇଁ। ସୋ ଦେଖିଲେ ସାଙ୍ଗମାନେ, ଦିଦିଙ୍କର କଲ୍ ଆସିଯାଇଥିଲା। ଏବେ ଆମେ ଭାଇର ମୋର ବାହାରୁଛୁ। ଭାଇ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ହେଇନି, 3:30 ଲୋକଙ୍କର ଅଧା ରାତି। ହଉ ଠିକ୍, ଏବେ ଆମେ ଯିବା, ଦେଖିବା, ଜଲ୍ଦି ଚାଲ, let's. Show ଆମେ ଏବେ ରୋଡ଼ ଉପରେ ପହଞ୍ଚି ସାରିଛୁ। ଭାଇ ଗାଡ଼ି କାଢ଼ୁଛନ୍ତି, ଜଲ୍ଦି ଆରେ। ବାହାରକୁ ଆସିସାରିଲୁଣି। ଭାଇ ବୁଲେଟ୍ ଷ୍ଟାର୍ଟ କରିସାରିଲେଣି। ଆମେ ଯିବୁ ଏବେ ଷ୍ଟେସନ। ହଁ, ଜଲ୍ଦି ଚାଲ, ଦିଦି ଫୋନ୍ ମାରିଲେଣି ବାର ବାର। ବାବାରେ, କି ପାଗ, ଥଣ୍ଡା ବି। ଦିନର ଖରା ଏତେ, ମାନେ ଖରାରେ ଯୋଉ ଗରମ ଲାଗୁଛି।
ତୁଆରି କହୁଥିଲା ଯେ ଥଣ୍ଡା ଲାଗିବନି ବୋଲି। ଥଣ୍ଡା ଲାଗୁଛି କେତେ।
ଜବରଦସ୍ତ। ୱାଓ। ରାତିର ଗାଡ଼ି ନେଇକି, ଆରେ ହେଲମେଟ୍ ଆଣିଲେନି, କିଛି ଅସୁବିଧା ହବନି ତ? ତାହେଲେ ଚାଲ, ନୋ ପ୍ରୋବ୍ଲେମ୍। ବାବାରେ, ଭାବିଲେ ଥଣ୍ଡା ଲାଗିବନି ବୋଲି, ଗାଡ଼ି ଚାଲିଲା ବେଳକୁ ବହୁତ ଜୋର ଥଣ୍ଡା ଲାଗୁଛି। ହଁ, ଦିଦିକୁ ଆଣିବା ପାଇଁ ଆମର ଯୋଉ ଅଟୋ ବୁକ୍ ହେଇଛି, ଅଟୋ ଆମ ଆଗେ ଆଗେ ଚାଲିଛନ୍ତି, ଆମେ ପଛେ ପଛେ ଚାଲିଛୁ। କାହିଁକିନା ଦିଦି ତାଳଚେରରୁ ଆସୁଛନ୍ତି ତ, ସୋ ଲଗେଜ ଫଗେଜ ତ ଅଧିକ ଟିକେ ଅଛି, ସେ ତ ଜେନୁଇନ୍ କଥା। ହଉ ଛାଡ଼, ଆଉ ସେଥିପାଇଁ ଆମେ ଯିବା କଥା କେବଳ ଜଷ୍ଟ ହେଲ୍ପ ପାଇଁ, ନହେଲେ ତ ବାଇକ୍ରେ ତ ପସିବୁଲ୍ ନୁହଁ ନା।
ଏଇ ରାସ୍ତାର
ହଁ, ଏଇଟା ଆମର ମେନ୍ ମୋତିଗଞ୍ଜ ମାର୍କେଟଟା ନା ଏଇଟା ତ। ଦିନ ବେଳେ ପ୍ରବଳ ମାନେ ଏତେ ମାନେ ଭିଡ଼ ରୁହେ ଯୋଉ ମାନେ ବହୁତ ଗ୍ୟାଦରିଂ ରୁହେ ଏଇ ରାସ୍ତାରେ ଦିନ ବେଳା। ଏବେ ଦେଖୁଛନ୍ତି ପୁରା କେହି ନାହାନ୍ତି। ଠିକ୍ ଦିନ 9ଟା ପରେ ନା, ଠିକ୍ 9ଟା ପରେ ଯୋଉ ଭିଡ଼ ଷ୍ଟାର୍ଟ ହବ, ମାନେ ବାଇକ୍ ନେଇକି ଯିବା ପାଇଁ ବହୁତ କଷ୍ଟ। ଆରାମସେ ଆରାମସେ ଚାଲ। ତ ଆମର ଦିଦି ଆକ୍ଚୁଆଲି ଆସୁଛନ୍ତି ତାଳଚେରରୁ। ତ ସେ ଯାଇଥିଲେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ, ତ ସେଠୁ ଫେରୁଛନ୍ତି। ତ ଲଗେଜ ଏକା ଟିକେ ଅଧିକ ଅଛି, ତ ଗାଡ଼ି ତ ଅଧିକ ସମୟ ଠିଆ ହେବନି ନା। ଏଇଟା କୋଉ ଟ୍ରେନଟା? ଆଚ୍ଛା, ମହିମା ଗୋସେଇ। ଟ୍ରେନ୍ ଆକ୍ଚୁଆଲି ଆସିବାର ଥିଲା 2:50 ନା, ତ ଲେଟ୍ ଅଛି, ଘଣ୍ଟାଟେ ପାଖାପାଖି ଲେଟ୍ ଥିଲା। ସେଥିପାଇଁ ଆମେ ଏବେ ଯାଉଛୁ, ନହେଲେ ଆମକୁ ଆଉ ଟିକେ ଜଲ୍ଦି ଆସିବାକୁ ପଡ଼ିଥାନ୍ତା। ଥଣ୍ଡା କିନ୍ତୁ ଭାଇ ପ୍ରବଳ, ଯାହା କହ, ଥଣ୍ଡା ଜଣା ପଡ଼ୁନଥିଲା, ବହୁତ ଥଣ୍ଡା। ମୋ ହାତ ପୁରା ଥରୁଛି ବହୁତ ଜୋର। ଆକ୍ଚୁଆଲି ସୁପର ଫାଷ୍ଟ ଗୋଟେ 2 ମିନିଟ୍ରୁ ଅଧିକ ଠିଆ ହୁଏନି ନା, ସେଥିପାଇଁ ଆସିବା କଥା। ତାପରେ ଷ୍ଟେସନ କାମ ବି କିଛି ଚାଲିଛି, ଯୋଉଟାକି ଆମର ଯୋଉ ଫୁଟ ବ୍ରିଜଟା ଟିକେ ବନ୍ଦ ଅଛି, ତ ଘୁରିକି ଆସିବାକୁ ପଡୁଛି, ସେ ପାଇଁ ବି ଟିକେ ପ୍ରୋବ୍ଲେମ୍ ହବ। କୋଉଠି ପହଞ୍ଚିଲା କିରେ? ଖନ୍ତାପଡ଼ା। ଆରେ ପହଞ୍ଚିଯିବ ରେ, ଜଲ୍ଦି ଚାଲ। ବାବାରେ, ଧୀରେ ଚଲା, ଧୀରେ ଚଲା, ଏତେ ଜୋର ଚଲେଇବା ଦରକାର ନାହିଁ। ରାସ୍ତା ଫାଙ୍କା ଅଛି। ଖନ୍ତାପଡ଼ା ସେ ଆସିବ, ପୁଣି ଟ୍ରେନ୍ ଲାଗିବ। ଆଉ ଟିକେ ଜଲ୍ଦି ଆସିଥିଲେ ହୁଏତ ଏତେ ଆମକୁ ଛାନିଆ ହେଇତେ ପଡ଼ିନଥାନ୍ତା। ବାଲେଶ୍ୱର ଷ୍ଟେସନ ଛକ। ଏବେ ଆମେ ଷ୍ଟେସନ ପାଖକୁ ଯିବୁ। ଷ୍ଟେସନ ଦେଖନ୍ତୁ, ପହଞ୍ଚିଗଲେ। ସ୍ୱାଗତମ। ବାଲେଶ୍ୱର।
ଆସିଗଲେ। ଆମର ବାଲେଶ୍ୱର ଷ୍ଟେସନ ଏଇଟା। ଏବେ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 3ଟା 34। ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ଫାଇନାଲି ଆମେ ଏବେ ଷ୍ଟେସନ ଭିତରେ ପହଞ୍ଚି ଯାଇଛୁ। ଦିଦିଙ୍କର ଆସିବା ଟାଇମ୍ ବି ହେଇଗଲାଣି।
ଦିଦି ଆସିଗଲେ, ଫାଇନାଲି ବାଲେଶ୍ୱର ପହଞ୍ଚିଛନ୍ତି। ବୁଲା ବୁଲା।
କୋଲକାତା ଯାଆନ୍ତୁ, ବୁଲି ଆଇବେ। ମୁଣ୍ଡ ଖରାପ କରୁଛୁ। 2 ମିନିଟ୍ ଠିଆ ହୁଅ, ଗେଟ୍ ଖୋଲିବା, ଜିନିଷ ରହିଯିବ, ଇଏ ରହିଯିବ।
ଏତିକି ବେଗ ତ, ଏତିକି ବେଗ ତ। ହଁ।
ହଁ, ବାବଲୁ ଗୋଟେ ଦେଖ।
ଆମ ବାବୁଲୁ ଶୋଇଯାଇଛି, ଆମ ଛୁଆ।
ଯେତେବେଳେ ଗ୍ୟାସ୍ ଲଗେଇବି, ଚାହା କରିକି ଦବୁ।
ସନୁ, ବସ ପଡ଼।
ହଁ ଭାଇ, ଆମ ଭଣଜା ବୁଝିଲୁ। ଗୋଟେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
କାନ୍ଧ ପପୁ, କାନ୍ଧ କର, ପପୁ, କାନ୍ଧ କର।
ଫାଇନାଲି ଏବେ ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ। ତ ଏବେ ଟିକେ ଚାହା ପିଇବା। ଭାଇ, ଦେଖ କେଇଠି ଚାହା ମିଳୁଛି। ଏବେ ଆମେ ଚାହା ଦୋକାନରେ ପହଞ୍ଚି ଯାଇଛୁ। ଆଉ କଫି ପିଇବୁ ନା ଚାହା ପିଇବୁ? ବାବୁଲୁ, ତମେ କ'ଣ ପିଇବ, କଫି ନା ଚା? ନା, ତିନିଟା କଫି ଦେବେ, ଦୁଇଟା ଚା ଦେବେ। ଏ ସରି, ତିନିଟା କଫି, ଗୋଟେ ଚା।
ଗୋଟେ ଚା।
ମା ପରା, ତମେ କଫି ପିଇବ ନା ଚା ପିଇବ? ତାହେଲେ ତିନିଟା, ଚାରିଟା କଫି ଦେଇଦେବେ ଭାଇ।
ଚାଟା ଆମେ ପିଇକି ଆସିଲେ ଭଦ୍ରକ।
ହଉ, ଭଲ କଥା।
ପପୁ ତ ଗାଡ଼ି ଉପରେ
ଛୁଆର ହୁଲିଆ ଠିକ ନାହିଁ ବେ।
ତା ଇଏଟା ଇଏ କର, ତା ମୁହଁରେ ପୁଚ କ'ଣ ଲାଗିଛି, ଏ କଳା ଲାଗିଯାଇଛି।
କିଛି।
ବାବଲୁ, ଏଇ।
ପିଇବା।
ତା ହାଇ ଆସିଗଲା, ନିଦ ଲାଗିଲାଣି ତାକୁ।
ଗୋଟେ ଚା ପିଇ ଦେ, ଠିକ ହେଇଯିବ।
ସକାଳୁ ସକାଳୁ ଯେ ଭୋର ଭୋର।
ହଁ, କୁହ, ଇଣ୍ଟରଭ୍ୟୁ ଦିଅ।
ଚାହା ଚାହା ଟପରିର ଆଉ ସେ ଯୋଉ ଗୀତ।
ନାଇଁ, ଚା ପିଇବ, ଚା। କଣ ସେଟାକୁ ଧରୁନୁ।
ଆଚ୍ଛା।
ସେଟା ଘୁଡ଼େଇବାନି।
ନା ନା।
ରାଜି ଅଛି। ବସିବ ଟେମ୍ପୁରେ।
ଚାଲ। ଏବେ ଟିକେ ଆମର ଗରମ ଗରମ କଫି ହେଇଗଲା, ଟିକେ ପିଇଦେବା ସକାଳୁ ସକାଳୁ ଫ୍ରେଶ୍।
ମଗଟା ହେଇ ଆଗରେ
ବାବଲୁ, ବାବଲୁ। ତାହେଲେ ଆମେ ଦିଦି ସମସ୍ତେ ପଳେଇଲେ ଅଟୋରେ, ଆମେ ଏବେ ଯାଉଛୁ ଘରକୁ ବାଇକ୍ରେ। ନହେଲେ ଫେର ଚାବି ଆମ ପାଖରେ ରହିଯାଇଛି, ଜଲ୍ଦିରେ ପୁରା ଅଛୁ। ଚାବିଟା ଦେଇଥିଲେ ଭଲ ହେଇଥାନ୍ତା, ନୁହଁ? ବାପ, ଫାଇନାଲି ଆମେ ତେଲ ପକେଇ ସାରିଲେ, ଏବେ ଘରକୁ ଯିବା। ଜଲ୍ଦି ଚାଲ ରେ, ପହଞ୍ଚିବା ଉପରେ ହେଇଯିବେ।
ଉପରେ। ଆଉ ଗୋଟେ ମିନିଟ୍ 2 ମିନିଟ୍ ଲାଗିବ ବୋଧେ ନା? ଗୋଟେ ମିନିଟ୍ ଲାଗିବ, ଏଇ ତ ସାମ୍ନାରେ ଦେଖା ହେଲାଣି। ଆଉ 10 ସେକେଣ୍ଡ। ଫାଇନାଲି ଆମେ ଦିଦି ଘରେ ପହଞ୍ଚିଗଲୁ। ଆଉ ଟିକେ ଦିଦିକୁ ଯାଇ କହିବା ଟିକେ ହେଲା, ଆଉ ଥରେ ଚାହା ବନା। ଏଇଠି ଘରଟା ଏଇଠି ମାରିଗଲୁ। ଗାଡ଼ି ଏତେ ସ୍ପିଡ଼ରେ ଥିଲା ଭୁଲ। ଦିଦି ତ ଏଠି ସବୁ ବ୍ୟାଗ୍ ଫେଗ୍ ରଖିଦେଇକି ପଳେଇଛି, ଆମକୁ ନେଇକି ଯିବାକୁ ପଡ଼ିବ। ଆଉ ଚାଲ କରିଦେବା। ଆଉ ଟିକେ ତ ରାତି ଅଧା ନେବା ପାଇଁ ଆସିଛେ। ଆଉ ଚାହା ବନେଇକି ଦେ, ନହେଲେ ହଙ୍ଗାମା ହବ। ଦିଦି ଘରେ ପଶିଗଲୁ। ଆରେ ଚାବି କେମିତି ଖୋଲିଲୁ କି? ଚାବି ଥିଲା ନା କ'ଣ? ଓହୋ, ଏକ୍ସଟ୍ରା ଚାବି। ମାଲି ବାବଲୁ, ହେଇ ବାବଲୁ ଘରେ ପହଞ୍ଚିକି ପୁରା ଖୁସି। ଦେ ଚା ବସା, ମୁଁ ଗ୍ୟାସ୍ ଫିଟିଂ କରିବି। ଫିଟିଂ ତୁ କରିଦେ ନା ଟିକେ। ଗ୍ୟାସ୍ ଫିଟିଂ ହବ ଏବେ ନା? ତୁ ଯେମିତି ଲଗାଉଛନ୍ତି ଗ୍ୟାସ୍, ନୂଆ ଫିଟିଂ କରୁଛୁ ବୋଧେ। କ'ଣ ଏଇ ଠିପିରେ ଖୋଲି ପାରୁନୁ କିଛି? କିଛି ହାତ ମାତ କଲାପ୍ସ ହେଇଯିବ। ଗ୍ୟାସ୍ ଫିଟିଂ ହେଇଗଲା, ଏବେ ଟେଷ୍ଟିଂ ଚାଲିଛି। ଜଳୁନି କ'ଣ ପାଇଁ? ସେଠି ଦେଖ, ଆଉ ଥରେ ସେଠି ଦେଖ। ହେଇଛି ଦେ। ନୂଆ ଗ୍ୟାସ୍ ମିସ୍ତ୍ରୀ, ଟେଷ୍ଟିଂ ମିଶନ ସକ୍ସେସଫୁଲ। ଆରେ ବନ୍ଦ କର ଗ୍ୟାସ୍, ଜଳେଇ ଦେଇକି ପଳେଇ ଗଲୁ କେତେ? ଦିଦି ଆସୁ, ସେ ବସେଇବ ଚା। ହଁ। ଚା କାଇଁ? ଚା ତ ଫୁଟିବା ଷ୍ଟାର୍ଟ ହେଇନି। କ'ଣ ଦେଲୁ କି ତାକୁ? ନା, ତାକୁ କ'ଣ ଦେଲୁ?
ସିଏ ଖାଲି ଇଏ ପିଇଲା।
କ୍ଷୀର। ହଁ। ଚିନି ପାଉନି। ହଁ, ବିନା ଚିନି ଚା ଚଳିବ, ତମର ତ ଚିନି ଦରକାର।
ଚିନି ପଡ଼ିଛି।
ଆଉ ପୁଣି ଚିନି ଦରକାର?
ଆଉ ଟିକେ ଦରକାର।
ନା, ସେତିକି ଥାଉ।
ରଖିଛନ୍ତି ମା ପୁରା 2 କିଲୋ ଖଣ୍ଡେ ଆମର ରହିଥିଲା।
ହଉ, ଏଥର ତମର ଇଣ୍ଟରଭ୍ୟୁ ନିଆଯିବ। ତାଳଚେରରେ ଏଦିନ କଟେଇକି ଆସିଲେ, ବାଲେଶ୍ୱର ଆସିଲା ପରେ କେମିତି ଲାଗୁଛି?
ଦୁଃଖ ଲାଗୁଛି, ରୀନା ଦିଦିକୁ ଛାଡ଼ିକି ଆସିଲି, ବହୁତ ଦୁଃଖ ଲାଗୁଛି। ଖୁସି ବି ଲାଗୁଛି, ମୁଁ ଘରକୁ ଏତେ ପଳେଇଲି।
ଆଚ୍ଛା।
ଦିଟା ଏକ୍ସପିରିଏନ୍ସ, ଖୁସି ବି ଦୁଃଖ ବି।
ଆଚ୍ଛା, ଆଉ ମାନେ କମ୍ବୋ ପୁରା ନା?
ତୁ ସବୁ ଗ୍ୟାସ୍ କରୁଛୁ।
ଆରେ ବନ୍ଦ ଥିଲା କି? କଲରଟା ବି ମସ୍ତ ଆସୁଛି ଆର। ଭୂମି ଚାହାର ପିଆଜ। ସିଏ ତାର କିଛି କାଢୁ କାଢୁ ଖାଇଗଲାଣି।
ନେ। ଚାପୁଡ଼ି।
ଚାହାଟା ତ ପୁରା ଷ୍ଟେସନ ଛକ କଫି ଭଳିଆ ଦେଖାଯାଉଛି। ଚାଲ, ଚା ପିଇଦବା।
ଗୋଟେ ଫଟୋ ପୋଷ୍ଟ ସକାଳୁ ଆଜି।
ଆଚ୍ଛା, ସକାଳୁ ସକାଳୁ ଫଟୋ ପୋଷ୍ଟ କରି ଭଲ କଥା। ପ୍ଲେଟ୍ଟା ସଜେଇକି ଦେ। ତେବେ ଜରି ଆଣିକି କ'ଣ ଧରି ଦେଉଛୁ? ଏତେ ରେସପେକ୍ଟ ନାହିଁ। ବିସ୍କୁଟ, ବିସ୍କୁଟ ସହିତ ଚାହା ତାର। ଏଇଟା କ'ଣଟା? କ'ଣଟା ଏଇଟା? ମକା ଚିପ୍ସ। ହୁଁ, ଚାଟା ପୁରା ଜବରଦସ୍ତ ନାଇଁ?
ଷ୍ଟେସନ ପାଖରେ ଚା ଦୋକାନ କରିବା କି?
ହୁଁ, ଷ୍ଟେସନ ପାଖରେ ଚା ଦୋକାନ କଲେ ଭଲ ସେଲିଂ ହେବ। ଏମିତି ଚା ଯଦି ଦେବୁ, ଲୋକଙ୍କର ଖାଇକି ମୁହଁ ବଢ଼ିଯିବ। ମାନେ କାହାକୁ ଡାକିତେ କହିଲୁ?
ମୋ ମାଇକିନା ଗୁଡ଼ାକ ଚାହା କରିଦେବେ।
ଦୋକାନ କରିବୁ ତୁ, ପଇସା ନବୁ ତୁ, ବାସନ ମାଜିବି ଆମ ମାଇକିନା କାହିଁକି? ନିଜେ ମାଜି ପାରିବୁନି? ନା, ଆମ ଦରମା ନେବାନି, ହାତ ଖର୍ଚ୍ଚ ଦେଇଦେବୁ।
ଦିଟା ସଫଲ।
କ'ଣ କ'ଣ ନେବୁ ତୁ?
ଦିଟା ସଫଲ, ଦିଟା ସିଗାରେଟ୍, ବାସ୍।
ଦିଟା ସଫଲ, ଦିଟା ସିଗାରେଟ୍। ତୋ ଭେଣେଇକୁ ମାଗିବୁ ଯାଇକି।
ସେଇଥିପାଇଁ ମୋ ମାଇକିନା ହେଲ୍ପ।
ନାଇଁ, ଆମର ଦରକାର ନାହିଁ। ହେ, ଆମ ଆଉ ଗୋଟେ ଭଣଜା, ବଡ଼ ଭଣଜା, ସେ ଚା ପିଇଲେନି, ସକାଳୁ ସକାଳୁ ଗରମ କ୍ଷୀର ପିଇଲେ।
ଗରମ କଫି ଆଉ ଗୁଜୁରାତି।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ, ଦିଦିକୁ ଘରେ ଛାଡ଼ିକି ଏବେ ରୁମ୍ ଯିବା। ସୋ ଗାଇସ୍, ଆମେ ଏବେ ଆମ ରୁମ୍ ଭିତରେ ପହଞ୍ଚି ସାରିଛୁ। ତ ଟାଇମ୍ ପ୍ରାୟ 5ଟା, 6ଟା ବାଜିଲାଣି ବୋଧେ, 6ଟା ବାଜିଗଲା। ତ ନିଦ ବି ବହୁତ ଲାଗିଲାଣି, ରାତି ସାରା ଶୁଆ ହେଇନି। ଭାଇ ବସିକି ମୁଣ୍ଡ ହସିଲେଣି। ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାଯିବ। Please like and subscribe my channel and press the bell icon. Bye bye, love you.